ଛେଣ୍ତିପଦା କୁକୁରପେଟା ଡ୍ୟାମ୍ ଠାରେ କୁକୁଡ଼ା ଚିଆଁ ଗାଡ଼ି ଅଟକାଇ ଥାନାର ଜିମା ଦେଲେ କୁକୁଡ଼ା ଚାଷୀ ସଂଘ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକର କୁକୁଡ଼ା ଚାଷୀ ସଂଘ ପକ୍ଷରୁ ମଙ୍ଗଳବାର ଏକ କୁକୁଡ଼ା ଚିଆଁ ବୋଝେଇ ପିକଅପ୍ ଭ୍ୟାନ୍କୁ କୁକୁରପେଟା ଡ୍ୟାମ୍ ଠାରେ ଅଟକାଇବା ସହିତ ଛେଣ୍ତିପଦା ଥାନାର ଜିମା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ କୁକୁଡ଼ା କମ୍ପାନୀ ପକ୍ଷରୁ ଚାଷୀମାନଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରୁନଥିବା, କମ୍ପାନୀ କୁକୁଡ଼ା ଚାଷୀମାନଙ୍କୁ ଶୋଷଣ କରୁଥିବା ଆଦି ପ୍ରତିବାଦରେ ଛେଣ୍ତିପଦା କୁକୁଡ଼ା ଚାଷୀମାନେ ଏ ନେଇ ଗତ 12 ତାରିଖରେ ଅନୁଗୁଳ ଜିଲ୍ଲାପାଳ ଛେଣ୍ତିପଦା ପୋଲିସକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିସହିତ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାର ସମାଧାନ କରିବା ପାଇଁ କମ୍ପାନୀକୁ ଅବଗତ କରିଥିଲେ। 30 ତାରିଖ ପର୍ଯ୍ୟନ୍ତ କୁକୁଡ଼ା ଯୋଗାଉଥିବା କମ୍ପାନୀ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଚାଷୀ ପାଖକୁ କୁକୁଡ଼ା ଚିଆଁ ପଠାଇବେ ନାହିଁ ବୋଲି କୁକୁଡ଼ା ଚାଷୀ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ମଙ୍ଗଳବାର ଦିନ ଅନୁଗୁଳର ଏକ କୁକୁଡ଼ା କମ୍ପାନୀ ପକ୍ଷରୁ କୁକୁଡ଼ା ଚାଷୀଙ୍କ ଦାବିକୁ କର୍ଣ୍ଣପାତ ନକରି ଏକ ପିକଅପ୍ ଭ୍ୟାନ୍ରେ 3000 କୁକୁଡ଼ା ଚିଆଁ ଓ 25 ବସ୍ତା କୁକୁଡ଼ା ଦାନା ରେଢ଼ାଖୋଲ ଅଞ୍ଚଳକୁ ଅନୁଗୁଳ ଛେଣ୍ତିପଦା 63 ନମ୍ବର ରାଜ୍ୟ ରାଜପଥ ଦେଇ ପଠାଉଥିବା ବେଳେ କୁକୁଡ଼ା ଚାଷୀ ଚିଆଁ ଗାଡ଼ି ଆସୁଥିବା ଖବର ପାଇ କୁକୁରପେଟା ଡ୍ୟାମ୍ ନିକଟରେ ଚାଷୀମାନେ ଏକାଠି ହୋଇ ଗାଡ଼ିକୁ ଅଟକାଇବା ସହିତ କୁକୁଡ଼ା ମାଲିକ ଏବଂ ଛେଣ୍ତିପଦା ପୋଲିସକୁ ଖବର ଦେଇଥିଲେ। ଏଥିସହିତ କୁକୁଡ଼ା ଚିଆଁ ଗାଡ଼ିକୁ ଛେଣ୍ତିପଦା ଥାନାକୁ ନେଇ ଆସିଥିଲେ। ଏ ନେଇ ଛେଣ୍ତିପଦା ପୋଲିସ କୁକୁଡ଼ା କମ୍ପାନୀ ଓ କୁକୁଡ଼ା ଫାର୍ମ ଚାଷୀ ସଂଘକୁ ଥାନାକୁ ଡକାଇ ଘଟଣାର ତଦନ୍ତ କରିଥିଲା। ଅପରପକ୍ଷରେ ଛେଣ୍ତିପଦା ଥାନାରେ କୁକୁଡ଼ା ଚାଷୀମାନେ ଜିମା ଦେଇଥିବା କୁକୁଡ଼ା ଚିଆଁ ଗାଡ଼ିରେ ଥିବା 3000 କୁକୁଡ଼ା ଚିଆଁ ଖରାରେ ରହି ମରିଯାଇଥିବା ବେଳେ କୁକୁଡ଼ା କମ୍ପାନୀର ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ନେଇ ସଂଘକୁ ଦାୟୀ କରିବା ସହ ଏହାର ଭରଣ କରିବା ପାଇଁ କମ୍ପାନୀ ଦାବି କରିଛି।